ଡାକ୍ତରଖାନା ନାଁ ଶୁଣିବା ମାତ୍ରେ ହିଁ ସତେ ଯେମିତି ମଣିଷର ଜୀବନ ବଞ୍ଚିବାର ଏକ ରାହା ମିଳିଯାଏ। ବର୍ତ୍ତମାନ ପରିସ୍ଥିତିରେ ଏ ଧରାପୃଷ୍ଠରେ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି ବିବେଚନା କରାଯାଉଥିବା ବେଳେ ଡାକ୍ତରଖାନାକୁ ଦେବତାଙ୍କ ସ୍ଥାନ ଅର୍ଥାତ୍ ମନ୍ଦିର ବୋଲି ଜଣାଯାଇଥାଏ। କିନ୍ତୁ କେଇ ଜଣ ନିକମା ଡାକ୍ତର ତଥା ସ୍ୱାସ୍ଥ୍ୟକର୍ମୀମାନଙ୍କ ବେପରୁଆ ମନୋଭାବ ଆଉ ଖାମଖିଆଲି ନୀତି ଯୋଗୁଁ ଅକାଳରେ ଝଡ଼ିପଡ଼େ ଅନେକ ନିରୀହଙ୍କ ଜୀବନ। ସେମିତି ଏକ ଡାକ୍ତରଖାନା କଥା ଆମେ କହୁଛୁ, ଯେଉଁ ଡାକ୍ତରଖାନା ରୋଗୀଙ୍କ ଜୀବନ ରକ୍ଷା ପାଇଁ ନୁହେଁ, ବରଂ ଯମପୁରର ଏଜେଣ୍ଟ ବୋଲି ତାଚ୍ଛଲ୍ୟ କରି କହିଲେଣି ଲୋକେ। କାହିଁକି ନା ଏଠାକୁ ରୋଗରେ ଆଉଟ ପାଉଟ ହୋଇ ପହଞ୍ଚି ଯାଆନ୍ତି ଲୋକେ, ହେଲେ ସୁସ୍ଥ ହେବାତ ଦୂରର କଥା, ଜୀବନ ନେଇ ଫେରିବା ଉପରେ ବି କିଛି ଗ୍ୟାରେଣ୍ଟି ନଥାଏ। କାରଣ ଏହି ହସ୍ପିଟାଲରେ ଅଛନ୍ତି ଯମ ଅନ୍ତର୍ଯାମୀ ମହାରଣା। ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ଡାକ୍ତରଖାନା କଥା, ଯାହାକି ଯମପୁରଠୁ ବି କିଛି କମ୍ ନୁହେଁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ନାଭାଲ ଛକରେ ଥିବା ଆଭା ହସ୍ପିଟାଲ। ଏଠାରେ ଥରେ ଅଧେ ନୁହେଁ, ବାରମ୍ବାର ଭୁଲ ଚିକିତ୍ସା ଓ ଭୁଲ ଇଞ୍ଜେକ୍ସନ କାରଣରୁ ଚାଲିଗଲାଣି ଅନେକ ନିରୀହଙ୍କ ଜୀବନ। ଯାହାର ଉଦାହରଣ ସ୍ୱରୂପ ଗତ ମାର୍ଚ୍ଚ ମାସରେ ଖଲିକୋଟରୁ ଆସିଥିବା ସଂଯୁକ୍ତା ପଲେଇ ନାମକ ଜଣେ ମହିଳାଙ୍କର ଟ୍ୟୁମର ହୋଇଥିବା ଦର୍ଶାଇ ପ୍ରଥମେ ଅପରେସନ କରି ପଳାଇଲେ। ଯାହାର ଉଦାହରଣ ସ୍ୱରୂପ ଗତ ମାର୍ଚ୍ଚ ମାସରେ ଖଲିକୋଟରୁ ଆସିଥିବା ସଂଯୁକ୍ତା ପଲେଇ ନାମକ ଜଣେ ମହିଳାଙ୍କର ଟ୍ୟୁମର ହୋଇଥିବା ଦର୍ଶାଇ ପ୍ରଥମେ ଅପରେସନ କରି ପକାଇଥିଲେ, କିନ୍ତୁ ପରେ ଅବସ୍ଥା ଗୁରୁତର ହେବାର ଅନ୍ୟତ୍ର ପଠାଇ ଦେଇଥିଲେ ଏଠାକାର ଡାକ୍ତର ଅନ୍ତର୍ଯାମୀ ମହାରଣା। ପୁଣି ଏବେ ଅନ୍ୟ ଜଣେ 4 ମାସର ଗର୍ଭବତୀ ମହିଳା ଏଠାରେ ଆଡମିସନ ହୋଇଥିଲେ। ଠିକ୍ଠାକ୍ ପରିସ୍ଥିତି ଥିବା ନିଜେ ଡାକ୍ତର ଅନ୍ତର୍ଯାମୀ ମହାରଣା କହିବା ପରେ ତାଙ୍କ ପରାମର୍ଶ କ୍ରମେ ଜଣେ ସ୍ୱାସ୍ଥ୍ୟକର୍ମୀ ଏକ ଇଞ୍ଜେକ୍ସନ ଦେଇଥିଲେ, ଆଉ ଏହାର କିଛି ସମୟ ପରେ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ପରିବାର ଲୋକ ଏନେଇ ବାଲୁଗାଁ ଥାନା ନାଭାଲ ଫାଣ୍ଡିରେ ଏକ ଏତଲା ଦେବା ପରେ ଏକ ମାମଲା ରୁଜୁ ହୋଇଛି। ତେବେ ଏନେଇ କାହାକୁ ଗିରଫ କରାଯାଇନଥିବା ବେଳେ କେବେ ପୋଲିସ ଦୋଷୀକୁ ଦଣ୍ଡ ଦେବ, ମୃତକଙ୍କ ପରିବାର ଅପେକ୍ଷା କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ରୋଗୀଟିଏ ହେଉ ଅଥବା ରୋଗୀର ସମ୍ପର୍କୀୟ ହୁଅନ୍ତୁ, ଯେତେବେଳେ ମୃତ୍ୟୁର ଯନ୍ତ୍ରଣାରେ ଛଟପଟ ହୁଏ, ସେତେବେଳେ ଡାକ୍ତର ଆଉ ଡାକ୍ତରଖାନା ହିଁ ସେମାନଙ୍କ ସାହା ଭରସା ପାଲଟିଥାନ୍ତି। କିନ୍ତୁ ଏଭଳି ଛତୁ ଫୁଟିବା ଭଳି ଖୋଲୁଥିବା ମୂର୍ଖ ଡାକ୍ତରମାନଙ୍କ ପାଇଁ ଆଜି ଡାକ୍ତର ବୃତ୍ତି ବଦନାମ ହେବାକୁ ଯାଉଛି। ବେଳହୁଁ ସାବଧାନ ହେବା ସହ ଡାକ୍ତର ଆଉ ଡାକ୍ତରଖାନା ନାଁରେ କଳଙ୍କ ସ୍ୱରୂପ ଏ ଆଭା ହସ୍ପିଟାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ହୋଇପଡ଼ିଛି। ତେବେ ଏତେ ସବୁ ପରେ ବି ପ୍ରଶାସନ ଏ ଫେକ୍ ଡାକ୍ତରଙ୍କ ଚୋରାଭୂମି ପାଲଟିଥିବା ଆଭା ହସ୍ପିଟାଲ ନାମରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।